ଭାରତୀୟ ଯୋଗ ସଂସ୍ଥାନ ତୁରଙ୍ଗ କେନ୍ଦ୍ରର ବାର୍ଷିକ ଉତ୍ସବ ଅନୁଷ୍ଠିତ। ଆଜି ଭାରତୀୟ ଯୋଗ ସଂସ୍ଥାନ ଅନୁଗୁଳ ଯୋଗ ଜିଲ୍ଲାର ତୁରଙ୍ଗ ଯୋଗ କେନ୍ଦ୍ରର ବାର୍ଷିକ ଉତ୍ସବ ସ୍ଥାନୀୟ ଓଡ଼ିଶା ବ୍ରିଗେଡ୍ ସ୍କୁଲ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଆଜିର ଏହି କାର୍ଯ୍ୟକ୍ରମରେ ସମସ୍ତ ସାଧକ ସାଧିକା, ସମସ୍ତ ଯୋଗ ଶିକ୍ଷକ ବୃନ୍ଦ, ଜିଲ୍ଲା ଅଧିକାରୀ, କେନ୍ଦ୍ର ଅଧିକାରୀ, କ୍ଷେତ୍ର ଅଧିକାରୀ, କେନ୍ଦ୍ର ପ୍ରମୁଖ, ଉପକେନ୍ଦ୍ର ପ୍ରମୁଖଙ୍କ ସହ ଯୋଗରେ ଖୁବ୍ ସୁନ୍ଦର ଭାବରେ ହୋଇଯାଇଛି। ଏହି ସଂସ୍ଥା ସମ୍ପୂର୍ଣ୍ଣ ନିଃଶୁଳ୍କ ଅନୁଗୁଳ ଜିଲ୍ଲାରେ ସମୁଦାୟ 8ଟି ଯୋଗ ସେଣ୍ଟରରେ ନିତ୍ୟ ପ୍ରାତଃ ଯୋଗାଭ୍ୟାସ କରାଉଛି। ଯୋଗ ହେଉଛି ସମାଜ ସଂସ୍କାରର ଗୋଟିଏ ମାଧ୍ୟମ। ସମାଜ ସଂସ୍କାର ପାଇଁ ଧୈର୍ଯ୍ୟ, ନିଷ୍ଠା, ନିରନ୍ତରତା ଆବଶ୍ୟକ। କୌଣସି ବ୍ୟକ୍ତି ବା ସମାଜର ପରିବର୍ତ୍ତନ ଓ ରୂପାନ୍ତରଣ ତୁରନ୍ତ ହୋଇଯାଏ ନାହିଁ। ସଂସ୍କାରମୂଳକ କାର୍ଯ୍ୟ ସର୍ବଦା ମନ୍ଥର ଗତିରେ ହୁଏ। ଧୀରେ ଧୀରେ ଲୋକ ଆସି ଏଥିରେ ଯୋଡ଼ି ହୁଅନ୍ତି। ତେଣୁ ଆମକୁ ଆମ ପ୍ରୟାସ ଧୈର୍ଯ୍ୟ ଓ ନିଷ୍ଠାପୂର୍ବକ ନିରନ୍ତର କରିବାକୁ ହେବ।
ମୁଁ ସଂଯୁକ୍ତା ପାଲ ମୋ ନାଁ। ମୁଁ ଆମର ଭାରତୀୟ ଯୋଗ ସଂସ୍ଥାନ ଅନୁଗୁଳ ଜିଲ୍ଲାର ଜିଲ୍ଲା ପ୍ରଧାନ ଅଛି। ଆଉ ଆମର ଏଇଠି ବର୍ତ୍ତମାନ 8ଟା ସେଣ୍ଟର ରେଗୁଲାର ଚାଲୁଛି, ନାଲକୋରେ ବି ଅନୁଗୁଳରେ ବି ଚାଲୁଛି। ତ ଆମର ଆଜି ଏଇ ସେଣ୍ଟରର, ଏଇ ଯେଉଁ ତୁରଙ୍ଗ ସେଣ୍ଟରର, ସେମାନେ ଆଜି ବାର୍ଷିକ ଉତ୍ସବ ମନାଉଛନ୍ତି। ଆମେ ନେକ୍ସଟ 2024 ଡିସେମ୍ବର 16 ତାରିଖରେ ଆରମ୍ଭ କରିଥିଲୁ। କିନ୍ତୁ ଯାହା ବହୁତ ଭଲରେ ଭଲରେ ଏ ସେଣ୍ଟରର ମେମ୍ବର ସଂଖ୍ୟା ବି ବହୁତ ଅଧିକା ଅଛନ୍ତି। ଆଜି ତା'ର ବାର୍ଷିକ ଉତ୍ସବ, ମାନେ ଗୋଟେ ବର୍ଷର ପୂର୍ତ୍ତି ଉପଲକ୍ଷେ ଆଜିର ଏଇ ପ୍ରୋଗ୍ରାମ ଚାଲିଛି। ଆଉ ଉଦ୍ଦେଶ୍ୟ ହେଉଛି ଆମର ଭାରତୀୟ ଯୋଗ ସଂସ୍ଥାନର ସମସ୍ତଙ୍କୁ କେମିତି ଯୋଗ ସାଧନା ମାଧ୍ୟମରେ ଆମେ ସମସ୍ତଙ୍କୁ ସୁସ୍ଥ ରଖିବା, ତାଙ୍କ ମନକୁ ଶରୀରକୁ ସୁସ୍ଥ ରଖିବା, ଏଇଟା ହେଉଛି ଭାରତୀୟ ଯୋଗ ସଂସ୍ଥାନର ଉଦ୍ଦେଶ୍ୟ। ଯେହେତୁ ଆମେ ସମସ୍ତେ ସାଂସାରିକ ପାରିବାରିକ ଭିତରେ ଅଛେ, ଗୃହସ୍ଥ ଅଛେ, ତ ସଂସ୍ଥାନର ଉଦ୍ଦେଶ୍ୟ ଗୃହସ୍ଥ ଭିତରେ ରହିକି ଆମେ କେମିତି ନିଜକୁ ସୁସ୍ଥ ରଖିକିରି ଗୋଟେ ଆଧ୍ୟାତ୍ମିକ ମାର୍ଗରେ ଯିବା, ଈଶ୍ୱର ପ୍ରାପ୍ତିର ମାର୍ଗ ପାଇପାରିବା, ଆମ ଜୀବନର ଲକ୍ଷ୍ୟ ଯେଉଁଟା ଈଶ୍ୱର ପ୍ରାପ୍ତି, ସେ ପାଖକୁ କେମିତି ଆମେ ପହଞ୍ଚି ପାରିବା, ସେଇଟା ହେଉଛି ଭାରତୀୟ ଯୋଗ ସଂସ୍ଥାନର ମୂଳ ଲକ୍ଷ୍ୟ। ବାସ୍। ଅନୁଗୁଳ ଜିଲ୍ଲାରେ ବର୍ତ୍ତମାନ 9ଟା, ଲଗଭଗ 9ଟା ସେଣ୍ଟର, 8ଟା ଅନୁଗୁଳରେ, ନାଲକୋରେ ଗୋଟେ ଚାଲୁଛି। ଆଉ ଖୁବ୍ କମ୍ ସମୟ ଭିତରେ, ମାସେ 2 ମାସ ଭିତରେ ଆମେ 2ଟା ଆହୁରି ନୂଆ ସେଣ୍ଟର ଖୋଲିବାର ବି ପ୍ରୟାସ ଆମର ଅଛି। ଆଉ ଉଦ୍ଦେଶ୍ୟ ଆମେ ନିହାତି ଭାବରେ ଅନୁଗୁଳ ଜିଲ୍ଲାକୁ ପୁରା ଯୋଗମୟ କରିବୁ, ଏଇଟା ହିଁ ଆମର ଉଦ୍ଦେଶ୍ୟ।
ମୁଁ ନୀଳିମା ତ୍ରିପାଠୀ, ମୁଁ ଆମ ମିଶ୍ରପଡ଼ା ଯୋଗ ସେଣ୍ଟରର ଉପପ୍ରମୁଖ। ଆଉ ମୁଁ ପ୍ରଥମେ ଚାଲୁଥିଲି, ଚାଲିବାର ବିଶେଷ ଉପକାରିତା ପାଇଲିନି, କିନ୍ତୁ ଦେଖିଲି ଯେ ଏଠି କାହିଁ ଜମାଟ ହୋଇଛନ୍ତି। ଦେଖିଲା ପରେ ଯୋଗ ଆରମ୍ଭ ହେଲା। ମୁଁ ତୃତୀୟ ଦିନ ଯୋଗ ଆରମ୍ଭ କଲି। ଯୋଗ କରିବା ଫଳରେ ମୁଁ ପ୍ରତିଦିନ ପାରାସିଟାମଲ୍ ଖାଇକି ଯୋଗକୁ ଆସୁଥିଲି, କିନ୍ତୁ ଯୋଗ କରିବା ପରେ ମୁଁ ଆଉ ପାରାସିଟାମଲ୍ ନେଉନି। ମୋର ପାଦ ଗୋଡ଼ ସବୁ ଫୁଲିକି ରହୁଥିଲା, କିନ୍ତୁ ବର୍ତ୍ତମାନ ମୁଁ ଯୁଆଡ଼େ ବି ଯାଉଛି, ଆସିଲା ଆଉ ନିଜକୁ ଥକାନ ପାଉନି, ନିଜକୁ ସୁସ୍ଥ ମନେ କରୁଛି ମୁଁ। ତେଣୁ ସମସ୍ତଙ୍କୁ କହୁଛି, ଏଇ ଯୋଗରେ ଜଏନ୍ କରନ୍ତୁ ଆଉ ନିଜକୁ ରୋଗମୁକ୍ତ ରଖନ୍ତୁ।
ଅରକ୍ଷିତ ସାହୁ।
ଯୋଗ ଦେଇଛନ୍ତି, ଯୋଗରେ ଭାଗ ନେଇଛନ୍ତି?
ହଁ।
ଲାଗୁଛି କଣ ଫିଲ୍ ହେଉଛି?
ମୋର ତ ସେ 4 ମସିହା ଆଡ଼ୁ ଥିଲା ଡାଇବେଟିସ୍ ଷ୍ଟାର୍ଟ ହେଇଗଲା। ମୁଁ ଭାରି ଅପସେଟ୍ ହେଇଗଲି। ତାପରେ ରାଉରକେଲା ଗୋଟେ ଯୋଗ ସେଣ୍ଟର ପଡ଼ିଲା, ସେ ଆମ ରାମଦେବଙ୍କର, ସେଠି ମୁଁ ଗଲି। ବହିପତ୍ର ଆଣାଆଣି କରି ସେ ବିଶେଷ କରି ତାଙ୍କର ଯେଉଁ ପ୍ରାଣାୟାମ ଗୁଡ଼ାକ ମୁଁ କଲି। ତାପରେ ମୋର ସେ ଅଭ୍ୟାସ ଟିକେ ରଖିଥାଏ, କିନ୍ତୁ ଏମିତି ଆଉ ସେଣ୍ଟର ଫେଣ୍ଟର ନଥିଲା ସବୁ। ଏବେ ଯେଉଁ ସେଣ୍ଟର ହେଲା ଏଠି ଆମ ତୁରଙ୍ଗରେ, ଏଠି ତ ମୁଁ ଘର କରିଛି, ତେଣୁ ଏ ସେଣ୍ଟରଟା ଆମେ ୱାଇଫ୍ ହଜବାଣ୍ଡ ବହୁତ ରେଗୁଲାର ଆଟେଣ୍ଡ କରୁଛୁ। ଆଉ ମୁଁ ତ ଡାଇବେଟିସ୍ ମୋର ଉଠିଗଲା, ମୁଁ ନାହିଁ, ମୁଁ ସମ୍ପୂର୍ଣ୍ଣ ରୂପେ ସୁସ୍ଥ ଅଛି। ମୁଁ କାମ ଧାମ ହେନ୍ ଟେନ୍ ବଡ଼ି ବାଡ଼ି ବଗିଚା ସବୁ କରୁଛି, ସାଇକେଲିଂ କରୁଛି। ମୁଁ 50 କିଲୋମିଟର ସାଇକେଲିଂ କରି ଫେର ବାପସ ବି ଆସୁଛି। ତେଣୁ I am very strong. ମାନେ ଆଟ୍ this age ବର୍ତ୍ତମାନ ମୋତେ ଏ ପୌଷ ମାସରୁ 77 ହେଲା। ତେଣୁ ଏଇ ବୟସରେ ମୁଁ ସବୁ, I am quite fit.
କରିବା ପାଇଁ କିଛି ପଇସା ପତ୍ର ଲାଗୁଛି କି?
ଏ?
କରିବା ପାଇଁ କିଛି ପଇସା?
ନାଇଁ, ଯାଉ, ଏଇଟା ଗୋଟେ ନିଃଶୁଳ୍କ, ବିନା ପଇସାରେ। ସେମାନଙ୍କୁ ମୁଁ ଧନ୍ୟବାଦ ଦେଉଛି। ଯାହା ଏଇଟା ନିସ୍ୱାର୍ଥପର ଭାବେ ସେମାନେ କରୁଛନ୍ତି କାମଟା, ଆମେ ତ ନିଶ୍ଚିତ ଭାବରେ ଉପକୃତ ହେଉଛୁ। ଆଉ ସମସ୍ତଙ୍କୁ ଭାବୁଛି ଯେ ଏଇଟା ସବୁଦିନ ଯେ ଚାଲୁ ରଖିବ, ତାହେଲେ ସୁସ୍ଥ ନିଶ୍ଚୟ ରହିବ। ମୋର ଏ ଅନୁଭୂତି ରହିଛି।
ସେଣ୍ଟରର କେନ୍ଦ୍ର ପ୍ରମୁଖ ରେଣୁବାଳା ମହାପାତ୍ର।
ଆଜି ଆମର ବାର୍ଷିକ ଉତ୍ସବ ପାଳନ ହେଉଛି। ଗତ ବର୍ଷ ଠିକ୍ 14 ତାରିଖରେ, ଡିସେମ୍ବର 14 ତାରିଖରେ ଆମର ସେଣ୍ଟର ଖୋଲା ହେଇଥିଲା। ଆଜି ଗୋଟେ ବର୍ଷ ପୁରିଛି। ଆଜି ଆମେ ବାର୍ଷିକ ଉତ୍ସବ ପାଳନ କରୁଛୁ। ଅନୁଗୁଳରେ ଆମର ଆଠଟି ସେଣ୍ଟର ଅଛି। ସଂଯୁକ୍ତା ପାଲ ମ୍ୟାଡ଼ାମ୍ ଆମର ସେଣ୍ଟର ହେଡ଼୍ ଅଛନ୍ତି। ତେଣୁ ସମସ୍ତେ ମିଶି ଆଜି ଆମେ ଏଠି ବାର୍ଷିକ ଉତ୍ସବ ପାଳନ କଲୁ। ଯୋଗର ଶିକ୍ଷା, ଯୋଗ ପାଇଁ ଆଜିକାଲି ଗୋଟେ ଆଧୁନିକ ଯୁଗରେ ବର୍ତ୍ତମାନ ପିଢ଼ି ପାଇଁ ବି ଏଇଟା ଗୋଟେ ଶିକ୍ଷା ଯେ ଯୋଗର ମାହାତ୍ମ୍ୟ କ'ଣ। ମ୍ୟାଡ଼ାମ୍ ଖୁବ୍ ସୁନ୍ଦର ଭାବରେ ତାଙ୍କ ଭାଷଣରେ ବି ଜଣେଇଲେ। ଗୋଟେ ଶାରୀରିକ, ଆଧ୍ୟାତ୍ମିକ, ମାନସିକ, ଗୋଟେ ବୌଦ୍ଧିକ ବିକାଶ ଆପଣ ଯେଉଁଟା କରିପାରୁଛନ୍ତି, ସେଇଟା ହେଉଛି ଯୋଗ। ନିଜକୁ ପରିବର୍ତ୍ତନ କରିବା ହେଉଛି ଯୋଗ। ଯୁବପିଢ଼ିଙ୍କୁ କିଛି ଉଦ୍ଦେଶ୍ୟ ଦେବା, କିଛି ଆମ ତରଫରୁ କିଛି ସଚେତନ କରିବା ହେଉଛି ଯୋଗ। ସେ ଯେଉଁଥିପାଇଁ ବି ହେଉ, ଆମେ ଆଜି ଆପଣମାନେ, ଆପଣ ଭାଇମାନେ ସମସ୍ତେ, ଆମର ମିଡ଼ିଆ ଭାଇମାନେ ଅଛନ୍ତି, ଆମର ଏଡ୍ସ ପାଇଁ ସଚେତନ କରାହେଉଛି, ବିଭିନ୍ନ ମାଙ୍ଗଳିକ କାର୍ଯ୍ୟ ପାଇଁ, ସରକାରଙ୍କର ବିଭିନ୍ନ ମାଙ୍ଗଳିକ କାର୍ଯ୍ୟ ପାଇଁ ସଚେତନ କରାହେଉଛି। ଆମେ ଯୋଗ ମାଧ୍ୟମରେ ସବୁ ଜିନିଷକୁ ସମାଧାନ କରିବାକୁ ଚାହୁଁଛୁ। ଧନ୍ୟବାଦ, ଧନ୍ୟବାଦ।